ଜଣେ ଭଲ ମଣିଷ ସିଏ ନୁହେଁ ଯିଏ ଇଟାର ଜବାବ ପଥରରେ ଦିଏ। ଜଣେ ଭଲ ମଣିଷ ସିଏ, ଯିଏ ଫିଙ୍ଗିଥିବା ଇଟାରେ ନିଜର ଘର ବନାଏ। ତୁମକୁ ବାରମ୍ବାର ଲୋକ ତଳକୁ ଖସାଇବା ପାଇଁ ଚେଷ୍ଟା କରିବେ, ତୁମକୁ ଖରାପ ବୋଲି କହିବେ ଆଉ ତୁମକୁ ସବୁବେଳେ କହିବେ ତୋ ଦ୍ୱାରା କିଛି ବି ହୋଇପାରିବ ନାହିଁ। ତ ତୁମେ କାହାରି କଥା ନ ଶୁଣି ତୁମେ ତୁମ ବାଟରେ ଚାଲ, କାରଣ କିଏ କ'ଣ କହିଦେଲେ ତୁମର କିଛି ହେବ ନାହିଁ କି କାହାରି ବି କିଛି ହେବ ନାହିଁ, ବରଂ ତୁମର ଅଯଥା ସମୟ ନଷ୍ଟ ହେବ। ତୁମେ ଲୋକଙ୍କ କଥାକୁ କିଛି ମାଇଣ୍ଡ କରନି, ବରଂ ତାଙ୍କ କଥାକୁ ନିଜର ମୋଟିଭେସନ୍ ବନାଅ। ନିଜର ସ୍ୱପ୍ନକୁ ସାକାର କରିବା ପାଇଁ, ନିଜର ସଫଳତାକୁ ପ୍ରାପ୍ତ କରିବା ପାଇଁ ଉତ୍ସାହିତ ହୁଅ। ତାଙ୍କ ଫାଲତୁ କଥାରେ ନିଜର ସମୟକୁ ବର୍ବାଦ କର ନାହିଁ, କାରଣ ଲୋକ ତ କହିବେ, ଲୋକମାନଙ୍କର କାମ ହେଲା କହିବା। ତ ଜଣେ ମହାନ ବ୍ୟକ୍ତି କହିଯାଇଛନ୍ତି କି ଅପେକ୍ଷା କର, ତୋର ବି ସମୟ ଆସିବ, କି ଅପେକ୍ଷା କର, ତୋର ବି ଦିନେ ସମୟ ଆସିବ, ଶୋଷ ପାଖକୁ ଦିନେ ସମୁଦ୍ର ବି ଚାଲିକି ଆସିବ। ତ ତୁ ଥକିକି ବସନି ମୋ ସଫଳତାର ରାଜା, ତ ତୁ ଥକିକି ବସନି ମୋ ସଫଳତାର ରାଜା, ତୋର ବି ଦିନେ ସମୟ ଆସିବ ଆଉ ସେ ସଫଳତାର ମଜା ବି ଆସିବ। ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ, ନା କି ଥକିକି ଆଉ ହାରିକି ବସିଲେ ହେବ। ଆରେ ସକ୍ସେସ୍ ବ୍ୟକ୍ତି ଭାବରେ ସିଏ ଗଣା ହୁଏ ଯିଏ ନିଜର କାମକୁ ପୂରା କରେ, ନା କି ଯିଏ ଦିନ ରାତି ମୋବାଇଲ ଦେଖି ନିଜର ସମୟକୁ ନଷ୍ଟ କରି ଖାଲି ବିଛଣାରେ ଶୋଇକି ଚିନ୍ତା କରେ ଆଉ ସ୍ୱପ୍ନ ଦେଖେ। ଆରେ କିଏ ତୁମକୁ କ'ଣ କହିଦେଲା, ତୁମେ ତାଙ୍କୁ କିଛି ଜବାବ ଦିଅନି, ତାଙ୍କୁ କିଛି ଉତ୍ତର ଫେରାଅନି, ବରଂ ସେଠି ଚୁପ୍ ରୁହ ଏବଂ ନିଜର ରାସ୍ତାରେ ପଳାଇ ଆସ। କିନ୍ତୁ ଲୋକମାନେ ସବୁ ଓଲଟା କରନ୍ତି, ତାଙ୍କୁ ୟାଡ଼ୁ ସିଆଡ଼ୁ କହି ପକାନ୍ତି, ମୁଁ ଏଟା କରିଦେବି, ମୁଁ ସେଟା କରିଦେବି, କିନ୍ତୁ ଶେଷରେ କ'ଣ ହୁଏ? କିଛି ନୁହେଁ। ବରଂ ରିଏଲ୍ କଥା ହେଲା, ତୁମେ ଯଦି ସତରେ କିଛି କରିବା ପାଇଁ ଚାହୁଁଛ, କିଛି କରିକି ଦେଖାଇବା ପାଇଁ ଚାହୁଁଛ ନା, ତାହେଲେ ସେଠାରେ ଚୁପ୍ ରୁହ, ଶାନ୍ତ ରୁହ, ଆଉ ତୁମେ ତୁମ ଜୋରକୁ, ଶକ୍ତିକୁ ସେଠି ନ ୱେଷ୍ଟ କରି, ସେଠି ନ ଲଗାଇ ନିଜର ସ୍ୱପ୍ନ ପଛରେ ଲଗାଅ, ନିଜର କ୍ୟାରିୟର ପଛରେ ଲଗାଅ। କାରଣ କାହାକୁ କିଛି କହି ନ କରିବା ଅପେକ୍ଷା ନ କହି କିଛି କରିକି ଦେଖାଇବା ଭଲ। ଆଉ ନିଜ ଜୀବନରେ ଏତେ ପାଠ ପଢ଼ିକି, ଏତେ ଷ୍ଟ୍ରଗଲ୍ କରିକି ଯଦି ଏତିକି କଥା ବୁଝିପାରିବନି, ତାହେଲେ ସେ ପାଠ ପଢ଼ାର ମୂଲ୍ୟ କିଛି ନାହିଁ, ସେ କଠିନ ପରିଶ୍ରମର ଫଳ କିଛି ହେବ ନାହିଁ। ତ ତୁମେ ନିଜକୁ କାହାଠାରୁ କମ୍ ବୋଲି ଭାବନି କି କାହା ସହିତ ନିଜକୁ ତୁଳନା କରନି, କାରଣ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଧ୍ୟରେ କିଛି ତୁଳନା କରାଯାଇ ପାରିବନି, କାରଣ ସେମାନେ ତାଙ୍କ ସମୟ ଆସିଲେ ନିଜ ନିଜର ବାହାଦୁରୀ ଦେଖାଇଥାନ୍ତି, ନିଜର ଚମକ ଦେଖାଇଥାନ୍ତି। ସୂର୍ଯ୍ୟ କେବେ ବି ରାତିରେ ଚମକି ପାରିବେନି କି ଚନ୍ଦ୍ର କେବେ ବି ଦିନରେ ନିଜର ଚମକ ଦେଖାଇ ପାରିବେନି। ତ ତୁମେ ନିଜକୁ କାହା ସହିତ କମ୍ପେୟାର କରନି, ନିଜକୁ କାହାଠାରୁ କମଜୋର ବୋଲି ଭାବନି, ବରଂ ଏହା ଭାବ କି ମୋ ଭିତରେ ଏତେ ଶକ୍ତି ଅଛି, ଏତେ ପାୱାର ଅଛି ଯେ ମୁଁ ଯାହା ଚାହିଁବି ତାହା କରିପାରିବି। କାରଣ ଲୋକମାନେ ଯାହା ଚାହିଁବେ ତାହା କରିପାରିବେ। କିଏ ଭାବିଥିଲା କି ଲୋକମାନେ ପାଣିରେ ଯାତ୍ରା କରିପାରିବେ? ପୁଣି ସମ୍ଭବ ହେଲା ନା ନାହିଁ? କିଏ ଭାବିଥିଲା କି ଲୋକମାନେ ଆକାଶରେ ଉଡ଼ିବେ? ପୁଣି ସମ୍ଭବ ହେଲା ନା ନାହିଁ? କିଏ ଭାବିଥିଲା କି ଦିନେ ଲୋକମାନେ ଚନ୍ଦ୍ରରେ ଯାଇକି ପହଞ୍ଚି ପାରିବେ? ପୁଣି ସମ୍ଭବ ହେଲା ନା ନାହିଁ? ତ ଏଠି ସବୁ ସମ୍ଭବ ଭାଇ, ଖାଲି ସତ କଥା ହେଲା କେହି ବି ଏଠି କିଛି କରିବାକୁ ରାଜି ନାହାନ୍ତି, ନିଜର ଟ୍ୟାଲେଣ୍ଟକୁ ବାହାର କରିବାକୁ ଚାହୁଁନାହାନ୍ତି, ଖାଲି ଡରୁଛନ୍ତି ଇଏ କ'ଣ କହିବ, ସିଏ କ'ଣ କହିବ, ଲୋକ କ'ଣ କହିବେ। ତ ଶେଷରେ କିଛି ହେବନି, ଖାଲି ଲୋକ କହୁଥିବେ ଆଉ ତୁମେ ଶୁଣୁଥିବ। ତ ତୁମେ ଏ କଥାକୁ ମୁଣ୍ଡରୁ ପୁରା ବାହାର କରିଦିଅ, ମାଇଣ୍ଡରୁ ପୁରା ଡିଲିଟ୍ କରିଦିଅ କି ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ।
ଯିଏ ଯାହା କହୁ, ଆରେ ଯିଏ ଯାହା ଭାବୁ, ତାକୁ ଭାବିବାକୁ ଦିଅ। ଆଉ ତୁମେ ତାଙ୍କ କଥାକୁ ଏ କାନରେ ଶୁଣ ଆଉ ସେ କାନରେ ବାହାର କରିଦିଅ। ସବୁ ଲୋକଙ୍କ ପାଖରେ ତ ଏଇ ଗୋଟିଏ କମନ୍ ଟ୍ୟାଲେଣ୍ଟ ଥାଏ କି ଏ କାନରେ ଶୁଣିବା, ସେ କାନରେ ବାହାର କରିବା। ତ ତୁମେ ଆଜିଠୁ ୟାକୁ ନିଜ ଜୀବନରେ ଆପ୍ଲାଏ କର ଆଉ ଆଗକୁ ବଢ଼। ଆରେ ତୁମେ ଭାବୁଛ କି ଯେ ଲୋକ କ'ଣ କହିବେ? ଥରେ କରିକି ତ ଦେଖାଅ, ସେଇ ଲୋକମାନେ ଦିନେ ତୁମକୁ ସାବାସ ଦେବେ। କାରଣ ଲୋକମାନେ ଏଠି କାହାର କଷ୍ଟକୁ ନୁହେଁ, ଖାଲି ରେଜଲ୍ଟକୁ ଦେଖିବାକୁ ଚାହାନ୍ତି। ତ ଆଜିଠୁ ତୁମେ ଏହା ଚିନ୍ତା କର, ଏହା ଭାବ କି କିପରି ମୁଁ ପ୍ରତ୍ୟେକ କାମରେ ମୋର ବେଷ୍ଟ ଦେଇପାରିବି, କିପରି ସବୁ କାମରେ ସଫଳ ହୋଇପାରିବି। କାରଣ ତୁମେ କହିବ ତ କରି ବି ପାରିବ, ସ୍ୱପ୍ନ ଦେଖିବ ତ ସ୍ୱପ୍ନକୁ ପୂରା କରି ବି ପାରିବ। ଆଉ ତୁମେ ୟାକୁ ତାକୁ ଦେଖି ଛାନିଆ ହୁଅନି, ସର୍ଟକଟ୍ ରାସ୍ତା ଖୋଜନି, କାରଣ ଯାହା ସହଜେ ମିଳିଥାଏ ତାହା କିଛି ଦିନରେ ଖତମ ହୋଇଯାଇଥାଏ। ଯାହା କଠିନ ପରିଶ୍ରମରେ ମିଳିଥାଏ ତାହା ଜୀବନ ସାରା ରହିଯାଏ। ତୁମେ ତା କଥା ନ ଶୁଣି ମାଇଣ୍ଡରେ ଏତିକି କଥା ସେଟ୍ କରିଦିଅ କି ମୋର ବି ଦିନେ ସମୟ ଆସିବ, ମୋର ବି ଦିନେ ସମୟ ଆସିବ, ମୋର ବି ଦିନେ ସମୟ ଆସିବ। ତ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ଯଦି ମିଳିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଏବଂ କମେଣ୍ଟ ବକ୍ସରେ ନିଜର ମତ ଦିଅ। ଏହି ଭିଡ଼ିଓକୁ ନିଜର ଫେଭରେଟ୍ ବ୍ୟକ୍ତିଙ୍କୁ ସେୟାର କର ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସିଲେକ୍ଟ କରିଦିଅ, କାରଣ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।